Arundhati Jewellers presents ଆଜିର ଖବର।
କମିବ କି ବିଧାୟକଙ୍କ ବର୍ଦ୍ଧିତ ଦରମା? ରାଜ୍ୟ ସରକାର ନେବେ କି ୟୁଟର୍ନ? ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକଙ୍କ ଦରଖାସ୍ତ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି। ବର୍ଦ୍ଧିତ ଦରମାକୁ ଗ୍ରହଣ ନକରି ରାଜ୍ୟର ସେବାରେ ବିନିଯୋଗ ପାଇଁ ଚିଠି ଲେଖିଥିଲେ ନବୀନ। ଲୋକସଭାରେ ଭିବିଜି ରାମଜୀ ବିଲ୍ ଗୃହୀତ। ନୂଆ ବିଲ୍ରେ ଶ୍ରମ ଦିବସ 125କୁ ବୃଦ୍ଧି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରହିବ 60-40% ସହଭାଗିତା। ମହାତ୍ମା ଗାନ୍ଧୀଙ୍କ ନାଁ ହଟିବା ନେଇ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ବିଲ୍ର କପି ଚିରି ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଲେ। ବିରୋଧୀଙ୍କ ଉପରେ ବର୍ଷିଲେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଧଉଳି ଗଣଦୁଷ୍କର୍ମ ମାମଲାରେ ତେଜିଲା ରାଜନୀତି। ତଦନ୍ତର ଅଗ୍ରଗତି ପଚାରିବାକୁ ଧଉଳି ଥାନାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମହିଳା ସୁରକ୍ଷା ନେଇ ଘେରିଲେ ବିରୋଧୀ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଲିସକୁ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ହାପି ହାତୀ। ପେସାଦାର ଅପରାଧୀ ହ୍ୟାପି ନାଁରେ 20ରୁ ଅଧିକ ମାମଲା। ଟାଟା ପାୱାର ମନମାନିକୁ ବିଜେଡିର ତୀବ୍ର ବିରୋଧ। ଭୁବନେଶ୍ୱର ଅଫିସ ଆଗରେ ଭାଙ୍ଗିଲେ ସ୍ମାର୍ଟ ମିଟର। ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ପାଇଁ କଲେ ଦାବି। ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ବିଜେଡିର ଚେତାବନୀ। ସେପଟେ ନିଜ ଉପରୁ ଦୋଷ ଛଡ଼େଇଲା ଟାଟା ପାୱାର। କହିଲା 2003 ନିୟମ ଅନୁସାରେ ହେଉଛି କାମ। କଂଗ୍ରେସରେ ହେବ କି ମୁକିମଙ୍କ ରି ଏଣ୍ଟ୍ରି? ବହିଷ୍କାରର 2 ଦିନ ପରେ ବଢ଼ିଲା ଚର୍ଚ୍ଚା। ମୁକିମଙ୍କ ସହ ଯୋଗାଯୋଗରେ ଜୟରାମ ରମେଶ ଓ ପବନ ଖେରା। କାର୍ଯ୍ୟାନୁଷ୍ଠାନ ଠିକ୍ ନୁହେଁ, ଦିଲ୍ଲୀ ନେତୃତ୍ୱ ଅନୁଭବ କରିଥିବା କହିଲେ ମୁକିମ। ସେପଟେ ନୂଆଦିଲ୍ଲୀରେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ରାଜନୀତି ଓ ମୁକିମକୁ ନେଇ ଏଆଇସିସି ସହ ଆଲୋଚନା ସୂଚନା। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ତୀବ୍ର ପ୍ରତିବାଦ। ଟୋକନ ନ ମିଳିବାରୁ କାଲି ସମ୍ବଲପୁର ବନ୍ଦ ଡାକରା। ବନ୍ଦ ସଫଳ କରିବାକୁ ଚାଷୀ ସଂଗଠନର ନିବେଦନ। ଆଜି ବାଇକ୍ ରାଲିରେ ସହର ପରିକ୍ରମା। ଟୋକନ ମିଳିନଥିବାରୁ ଚାଷୀ ବିକି ପାରୁନାହାନ୍ତି ଧାନ। ସମସ୍ୟାର ସମାଧାନ ପାଇଁ ବହୁବାର ନିବେଦନ ପରେ ବି ମିଳୁନି ସୁଫଳ। ଏବଂ ବାଂଲାଦେଶରେ ତେଜୁଛି ଭାରତ ବିରୋଧୀ ଆନ୍ଦୋଳନ। ରାଜଶାହୀ ଭାରତୀୟ ହାଇକମିଶନର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସୁରକ୍ଷା ଦୃଷ୍ଟିରୁ ବନ୍ଦ ହେଲା ଖୁଲନା ଏବଂ ରାଜଶାହୀ ଭିସା ଆବେଦନ କେନ୍ଦ୍ର। ଗତକାଲି ଢାକା ହାଇକମିଶନର କାର୍ଯ୍ୟାଳୟ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା ଜୁଲାଇ ଏକତା ମଞ୍ଚ। ବାଂଲାଦେଶ ରାଷ୍ଟ୍ରଦୂତଙ୍କୁ ସମନ କରି ଏମ୍ଇଏର ଉଦ୍ବେଗ ପ୍ରକାଶ।